ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଆପଣ ସୋଲାର ପ୍ୟାନେଲ ଲଗାଇଛନ୍ତି ବା ଗୋଟିଏ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଲଗାଇଛନ୍ତି, ଆଉ ଆପଣ ଯେତେବେଳେ ଜେନେରେସନ ମିଟର ପାଖକୁ ଯାଇ ଆପଣ ଦେଖିଲେ ଯେ ଆପଣଙ୍କର 464 ୟୁନିଟ୍ ବିଜୁଳି ତିଆରି ହୋଇଛି, ଆପଣ ତ ଖୁସି ହୋଇଗଲେ କି ବାह, ଯାହା ହେଉ ମୋର 464 ୟୁନିଟ୍ କରେଣ୍ଟ ତିଆରି ହେଇଗଲା। କିନ୍ତୁ ଯେମିତି ହିଁ ଆପଣ ଆପଣଙ୍କର ଜେନେରେସନ ମିଟର ପାଖରେ ବସିଥିବା ନେଟ୍ ମିଟର ପାଖକୁ ଯାଇ ଦେଖୁଛନ୍ତି, ସେଠି ଦେଖିଲେ ଏକ୍ସପୋର୍ଟରେ ଲେଖା ଅଛି କେବଳ 253 ୟୁନିଟ୍। ଏବେ ଆପଣଙ୍କ ମୁଣ୍ଡ ଗୋଲ। ବାକି 211 ୟୁନିଟ୍ ବିଦ୍ୟୁତ କୁଆଡ଼େ ଗଲା? କିଏ ଚୋରି କରି ନେଇଗଲା ନା ମିଟର ଖରାପ ହେଇଗଲା? ଯଦି ଆପଣ ମଧ୍ୟ ଏହି ସମସ୍ୟାରେ ପଡ଼ିଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ଆମେ ଏହି ଭିଡ଼ିଓରେ ସୋଲାର ମିଟରିଂର ପୁରା ଗଣିତକୁ ଏକଦମ ସହଜ ଓଡ଼ିଆ ଭାଷାରେ ବୁଝିବା। ସର୍ବପ୍ରଥମେ ଆସନ୍ତୁ ବୁଝିବା ଏହି ଜେନେରେସନ ମିଟର କ'ଣ। ଦେଖନ୍ତୁ, ଆପଣଙ୍କ ଛାତ ଉପରେ ଯେଉଁ ସୋଲାର ପ୍ୟାନେଲ ଲାଗିଛି, ସେ ସୂର୍ଯ୍ୟ ଆଲୋକରୁ କେତେ ବିଜୁଳି ତିଆରି କଲା ତାର ହିସାବ ରଖେ ଏହି ଜେନେରେସନ ମିଟର। ଏହାକୁ ଆପଣ ଆପଣଙ୍କ ଘରର ଉତ୍ପାଦନ କାରଖାନା ବୋଲି ଭାବିପାରନ୍ତି। ଉଦାହରଣ ସ୍ୱରୂପ, ଆପଣଙ୍କ କାରଖାନା ବା ସୋଲାର ମୋଟ 464 ଲିଟର କ୍ଷୀର ତିଆରି କଲା, ଉଦାହରଣ ସ୍ୱରୂପ ଆମେ ଭାବିବା। ଠିକ୍ ସେମିତି ଆପଣଙ୍କ ସୋଲାର ପ୍ୟାନେଲ ମୋଟ 464 ୟୁନିଟ୍ ବିଦ୍ୟୁତ ଶକ୍ତି ପ୍ରସ୍ତୁତ କଲା। ଏହା ହେଉଛି ଆପଣଙ୍କର ମୋଟ କମାଇ ବା ମୋଟ ପ୍ରଡକ୍ସନ। ଏବେ ଆସନ୍ତୁ ଯିବା ନେଟ୍ ମିଟର ପାଖକୁ ବା ନେଟ୍ ମିଟର ଉପରକୁ। ନେଟ୍ ମିଟର ହେଉଛି ଏକ ଦୁଇ ମୁହାଁ ରାସ୍ତା ବା ଟୁ ୱେ ଷ୍ଟ୍ରିଟ୍। ଏହା ଦେଖେ ଆପଣ ସରକାରଙ୍କ ଗ୍ରିଡରୁ କେତେ କରେଣ୍ଟ ଆଣିଲେ ବା ଇମ୍ପୋର୍ଟ କଲେ ଏବଂ ନିଜ ସୋଲାରରୁ ବଳକା କରେଣ୍ଟ କେତେ ସରକାରଙ୍କୁ ଦେଲେ ବା ଏକ୍ସପୋର୍ଟ କଲେ। ଆପଣଙ୍କ ନେଟ୍ ମିଟରରେ ଯେଉଁ ଏକ୍ସପୋର୍ଟ 253 ୟୁନିଟ୍ ଦେଖାଯାଉଛି, ତାହାର ଅର୍ଥ ହେଲା ଆପଣଙ୍କ ଘରେ ବ୍ୟବହାର ହେବା ପରେ ଯେଉଁ ବିଦ୍ୟୁତ ବଳିଗଲା, ସେଥିରୁ ଆପଣ 253 ୟୁନିଟ୍ ସରକାରଙ୍କ ଗ୍ରିଡକୁ ପଠାଇ ଦେଇଛନ୍ତି। ଏହା ହେଉଛି ଆପଣଙ୍କର ସେହି କ୍ଷୀର ଯାହାକୁ ଆପଣ ନିଜେ ନ ପିଇ ଡେରିରେ କିମ୍ବା ଦୋକାନରେ ବିକ୍ରି କରିଦେଇଛନ୍ତି। ଇଏ ତ ହେଇଗଲା କ୍ଷୀରର ଉଦାହରଣ। ସେଇଭଳି ସେମ୍ ଜିନିଷ ଆପଣଙ୍କୁ ବୁଝିବାକୁ ପଡ଼ିବ। 464 ୟୁନିଟ୍ ହେଉଛି ଆପଣଙ୍କର ଟୋଟାଲ ଜେନେରେସନ୍, ସେଇ ମାସର ଜେନେରେସନ୍। ଠିକ୍ ଅଛି, ଧରାଯାଉ ୱାନ୍ ମନ୍ଥର ଆମେ ଉଦାହରଣ ନେଉଛନ୍ତି। ଗୋଟିଏ ମାସରେ 400 ୟୁନିଟ୍, 464 ୟୁନିଟ୍ ମୋର ଜେନେରେଟ୍ ହେଲା, ସୋଲାରରୁ ଜେନେରେଟ୍ ହେଲା, କିନ୍ତୁ ମୋର ଘରେ ଖର୍ଚ୍ଚ ହେଲା 211 ୟୁନିଟ୍, ଯାହା ଆପଣ ଡିଫରେନ୍ସ ବାହାରୁଛି। 211 ୟୁନିଟ୍ ଘରେ ୟୁଜ୍ ହେବା ପରେ ବଳକା ବିଦ୍ୟୁତ 253 ୟୁନିଟ୍ ଗ୍ରିଡକୁ ଚାଲିଗଲା। କ୍ଲିଅର ହେଲେ? ଏବେ ଆସିବା ସେହି ପ୍ରଶ୍ନ ଉପରକୁ ଯାହା ଆପଣଙ୍କୁ ଚିନ୍ତାରେ ପକାଇଛି। ଯଦି 464 ୟୁନିଟ୍ ତିଆରି ହେଲା ଆଉ ଗ୍ରିଡକୁ ଗଲା 253 ୟୁନିଟ୍, ତେବେ 211 ୟୁନିଟ୍ କୁଆଡ଼େ ଗଲା? ଯାହାକି ମୁଁ ପୂର୍ବରୁ ଅଲରେଡ଼ି କହିଲି। ଦର୍ଶକ ବନ୍ଧୁ, କେହି ଚୋରି କରିନାହାନ୍ତି। ଏହି 211 ୟୁନିଟ୍କୁ ଆପଣ ନିଜେ ହିଁ ବ୍ୟବହାର କରିଛନ୍ତି। କେମିତି ଶୁଣନ୍ତୁ। ଦିନବେଳେ ଯେତେବେଳେ ସୋଲାର ଆପଣଙ୍କର ବିଦ୍ୟୁତ ତିଆରି କରେ ବା କରେଣ୍ଟ ତିଆରି କରୁଥିଲା, ସେହି ସମୟରେ ଆପଣଙ୍କ ଘରର ଫ୍ରିଜ୍ ଚାଲୁଥିଲା, କିଛି ଲାଇଟ୍ ଜଳୁଥିଲା, କୁଲର ବି ଚାଲୁଥିଲା, ପାଣି ମୋଟର ବି ଆପଣ ଚଲାଉଥିଲେ କିମ୍ବା ଏସି ମଧ୍ୟ ଚାଲୁଥିଲା। ସୋଲାରରୁ ବାହାରୁଥିବା ବିଦ୍ୟୁତ ଗ୍ରିଡକୁ ଯିବା ପୂର୍ବରୁ ଆପଣଙ୍କ ଘରର ସରଞ୍ଜାମ ଗୁଡ଼ିକ ସେଥିରୁ 211 ୟୁନିଟ୍ ସେହି ସମୟରେ ହିଁ ସିଧାସଳଖ ବ୍ୟବହାର କରିଛନ୍ତି, ଯାହାକୁ ଡାଇରେକ୍ଟ ସେଲ୍ଫ କନଜମ୍ପସନ୍ ବୋଲି କୁହାଯାଏ। ବୁଝିପାରିଲେ? ପ୍ରଥମେ ଯେତେବେଳେ ଆପଣଙ୍କର ସୋଲାରରୁ ବିଦ୍ୟୁତ ଜେନେରେଟ୍ ହୁଏ at the day time, grid power ଥିବା ବେଳେ ପ୍ରଥମେ ଆପଣଙ୍କର ଘରର ଲୋଡ୍ ଚାଲେ। ସୋଲାର ବିଦ୍ୟୁତରୁ ବା ସୋଲାର କରେଣ୍ଟରୁ ଆପଣଙ୍କର ଘରର ଲୋଡ୍ ଚାଲେ ଏବଂ ବଳକା ବିଦ୍ୟୁତ ଗ୍ରିଡକୁ ସପ୍ଲାଏ ହୁଏ। ସରଳ ଗଣିତ ଦେଖିବା ଆମେ, ଆପଣଙ୍କୁ ନିହାତି ମୁଁ କ୍ଲିୟର କରିବି ଆଜି। ମୋଟ ତିଆରି ହେଲା ଆମର 464 ୟୁନିଟ୍। ଘରେ ସିଧା ବ୍ୟବହାର କଲେ ଆପଣ 211 ୟୁନିଟ୍, ଯାହାର ହିସାବ ଆପଣ ପାଉନଥିଲେ। ଯେଉଁ 211 ୟୁନିଟ୍ର ଡିଫରେନ୍ସ ଆସିଲା, ତାହା ଆପଣଙ୍କର ଘରେ ସିଧାସଳଖ ଭାବେ ବ୍ୟବହାର ହେଇଛି। ବାକି ବଳିଲା ଯାହା ଆପଣଙ୍କର ନମ୍ବର ହେଉଛି 253 ୟୁନିଟ୍, ତାହା ଗ୍ରିଡକୁ ଚାଲିଗଲା ବା ଗ୍ରିଡକୁ ଏକ୍ସପୋର୍ଟ ହେଲା। ଯାହା ଆପଣ ଗ୍ରିଡକୁ ପଠାନ୍ତି ତାକୁ ଏକ୍ସପୋର୍ଟ କୁହାଯାଏ। ଯେଉଁ କରେଣ୍ଟ ଆପଣ ଗ୍ରିଡରୁ ବ୍ୟବହାର କରନ୍ତି ତାକୁ ଇମ୍ପୋର୍ଟ କୁହାଯାଏ ବା ଆମଦାନୀ କୁହାଯାଏ। ତେଣୁ ଏହି 211 ୟୁନିଟ୍ର କୌଣସି ରେକର୍ଡ ନେଟ୍ ମିଟର ପାଖକୁ ଯିବ ନାହିଁ, କାରଣ ଏହା ବାହାରକୁ ନ ଯାଇ ଘର ଭିତରେ ହିଁ ଶେଷ ହୋଇଯାଇଛି। ଅନେକ ଲୋକ ଭାବନ୍ତି ସ୍ମାର୍ଟ ନେଟ୍ ମିଟର ହିଁ ସବୁ କିଛି ଦେଖାଇବ। ଚାଲନ୍ତୁ ଏହି ଦୁଇଟିର ଫରକ ଜାଣିବା। ଜେନେରେସନ ମିଟର କ'ଣ? ଜେନେରେସନ ମିଟରରେ କି କି କାମ ବା କି କି ଫଙ୍କସନ୍ ଆପଣ ପାଇବେ?
ଏହା କେବଳ ସୋଲାର ଇନଭର୍ଟର ପାଖରେ ଲାଗେ ବା ଆପଣଙ୍କ ଘରର କାନ୍ଥ ପାଖରେ ମଧ୍ୟ ଲାଗେ। ଏହା କେବଳ ଉତ୍ପାଦନ ବା ପ୍ରଡକ୍ସନ ମାପେ। ଏହାର ଘରର ଲୋଡ ସହ କୌଣସି ସମ୍ପର୍କ ନଥାଏ। ନେଟ୍ ମିଟର ବା ନେଟ୍ ସ୍ମାର୍ଟ ମିଟର ଯାହାକୁ କୁହାଯାଉଛି, ଏହା ଆପଣଙ୍କର ଘରର କାନ୍ଥରେ ସେହି ଜେନେରେସନ ମିଟର ପାଖରେ ଆପଣଙ୍କର ଲାଗିଥାଏ ବା ଯେଉଁ ଜାଗାରେ ଆପଣ ଲଗାଇଛନ୍ତି, କୌଣସି ଇସ୍ୟୁ ନାହିଁ। ଠିକ ଅଛି। ଏହା ଇମ୍ପୋର୍ଟ ବା ଗ୍ରିଡରୁ ଆଣିବା, ଯାହାକୁ ଇମ୍ପୋର୍ଟ କୁହାଯାଉଛି, ଇମ୍ପୋର୍ଟ ୟୁନିଟ୍ କୁହାଯାଉଛି, ଏବଂ ଏକ୍ସପୋର୍ଟ, ଆପଣଙ୍କର ବଳକା ବିଦ୍ୟୁତ ପଠାଇବା, ତାକୁ ଏକ୍ସପୋର୍ଟ କୁହାଯାଉଛି। ଦୁଇଟି ଯାକର ହିସାବ ରଖେ। ଏହା ଆପଣଙ୍କ ଘରର ବ୍ୟବହାର ପରେ ବଳକା କରେଣ୍ଟକୁ ବା ବଳକା ବିଦ୍ୟୁତକୁ ହିସାବ କରି ରଖେ ବା ଗ୍ରିଡକୁ ପଠାଏ, କେତେ ଆପଣ ଏକ୍ସଟ୍ରା କନଜମ୍ପସନ କଲେ, କେତେ ବଳକା ସେଣ୍ଡ କଲେ ଏବଂ ଅନ୍ୟାନ୍ୟ ଗୁଡ଼ାଏ ଜିନିଷ ସେଥିରେ ଅଛି, ଯାହାର କି ଡେଡିକେଟେଡ୍ ଭିଡ଼ିଓ ଅଲରେଡ଼ି ନେଟ୍ ମିଟରର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓ କରିକି ପୋଷ୍ଟ କରିଛି। ଆପଣ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଗୁଡ଼ିକ ଆପଣ ସେ ଭିଡ଼ିଓ ଦେଖିଲେ ବୁଝିପାରିବେ। ସେ ଭିଡ଼ିଓଟି ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି, ସେଠି ବି ଅଛି। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲରେ ବି ଅଛି। ତେଣୁ ସ୍ମାର୍ଟ ନେଟ୍ ମିଟର କେବେ ବି ସୋଲାରର ମୋଟ ଉତ୍ପାଦନ ଦେଖାଏ ନାହିଁ। ଏହା କେବଳ ଆଦାନ ପ୍ରଦାନର ହିସାବ ରଖେ ଏବଂ ତା ସହିତ ଅନ୍ୟାନ୍ୟ କିଛି ଫଙ୍କସନ୍ ମଧ୍ୟ ଅଛି। ଯାଉ ଯାଉ ଆଉ ଏକ ଜରୁରୀ କଥା ମୁଁ ନିହାତି କହି ରଖୁଛି ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ବିଲ୍ ଆସିଲା ବେଳେ କାମରେ ଆସିବ। ଆପଣଙ୍କର ଏହି 253 ୟୁନିଟ୍ ଯେଉଁ ଗ୍ରିଡକୁ ଆପଣ ଏକ୍ସପୋର୍ଟ କରିଛନ୍ତି, ସରକାର ତାକୁ କେମିତି ହିସାବ କରିବେ? ଧରି ନିଅନ୍ତୁ ରାତି ସମୟରେ ସୋଲାର ବନ୍ଦ ଥିଲା ଏବଂ ଆପଣ ସରକାରଙ୍କର ଲାଇନରୁ 300 ୟୁନିଟ୍ ବ୍ୟବହାର କଲେ। ଏବେ ମାସ ଶେଷରେ ଆପଣଙ୍କର ନେଟ୍ ବିଲ୍ ହେବ, 300 ୟୁନିଟ୍ ଇମ୍ପୋର୍ଟ କରିଥିଲେ, 253 ୟୁନିଟ୍ ଆପଣ ଏକ୍ସପୋର୍ଟ କଲେ, ମାତ୍ର 47 ୟୁନିଟ୍। ଆପଣଙ୍କୁ କେବଳ ଏଇ 47 ୟୁନିଟ୍ର ପଇସା ହିଁ ଦେବାକୁ ପଡ଼ିବ। ଆଉ ସେହି 211 ୟୁନିଟ୍ ତ ଆପଣ ପୁରା ମାଗଣାରେ ଦିନ ବେଳେ ହିଁ ବ୍ୟବହାର କରିସାରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ମିଟର ପୁରା 100% ଠିକ୍ ଅଛି, କୌଣସି ଚିନ୍ତା କରିବାର କାରଣ ନାହିଁ। ଆପଣଙ୍କ ସୋଲାର ସିଷ୍ଟମ ବହୁତ ବଢ଼ିଆ କାମ କରୁଛି। ଯଦି ଆଜିର ଏହି ସରଳ ସୂଚନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ନିଜ ସୋଲାର ଲଗାଇଥିବା ସାଙ୍ଗମାନଙ୍କ ସହ ଆଜି ହିଁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ପଚାରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ମୋର ରିକ୍ୱେଷ୍ଟ ରହିବ ଆପଣଙ୍କୁ ଯେ ଆମର ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଆମେ ପ୍ରୋଭାଇଡ଼ କରିଛୁ ଫେସବୁକ୍ରେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଅନେକ ଲୋକ ସେଥିରେ କଲ୍ କରୁଛନ୍ତି। ସୋ ମୋର ରିକ୍ୱେଷ୍ଟ ରହିବ ଏବଂ କରୁଣ ରିକ୍ୱେଷ୍ଟ ରହିବ ଯେ ଆପଣ କଲ୍ କରନ୍ତୁ ନାହିଁ, କେବଳ ହ୍ୱାଟ୍ସଆପ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଆମ ସହିତ ସେୟାର କରିପାରିବେ। ଆମେ ଯଥାସମ୍ଭବ ସେଇ ପ୍ରୋବ୍ଲେମକୁ ନେଇ ଗୋଟିଏ ଭିଡ଼ିଓ ଟପିକ୍ କରିପାରିବୁ। ଯଦି ଇଚ୍ ଏବଂ ଏଭ୍ରି କଲ୍କୁ ଆମେ ରିସିଭ୍ କରିବୁ, ତାହେଲେ କାମ କରିବା ଅସମ୍ଭବ ହୋଇପଡ଼ିବ ଦର୍ଶକ ବନ୍ଧୁ। ସୋ ଆପଣଙ୍କ ଦୁଃଖ ମୁଁ ବୁଝିପାରୁଛି, କିନ୍ତୁ ଆମର ବି କିଛି ଅସୁବିଧା ଅଛି, କିଛି ଜିନିଷ ଅଛି ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କ ସହିତ ମୁଁ ସେୟାର କରିବି। ଗୋଟିଏ 10 ମିନିଟ୍ର ଭିଡ଼ିଓ କରିବା ପାଇଁ ଗୋଟେ 4 ଘଣ୍ଟାର ପରିଶ୍ରମ ଥାଏ। ସେ 4 ଘଣ୍ଟା ପରିଶ୍ରମରେ ସ୍କ୍ରିପ୍ଟ କମ୍ପ୍ଲିଟ୍ କରି, ତାକୁ ଏଡ଼ିଟ୍ କରି ଆପଣଙ୍କ ସାମ୍ନାରେ ପବ୍ଲିଶ କରିବାର ଯେଉଁ କଷ୍ଟ, ଯେଉଁ ଆମର ଯେଉଁ ଚେଷ୍ଟା ଜାରି ରହିଛି, ତାହା ନିଶ୍ଚିତ ଆପଣ ବୁଝିପାରୁଥିବେ। ସୋ ଅନେକ ବନ୍ଧୁ ହୁଏତ ଖରାପ ଭାବୁଥିବେ ଯେ କଲ୍ ଆମେ ରିସିଭ୍ କରିପାରୁନାହୁଁ। ସୋ ପ୍ଲିଜ୍ ଆପଣ କଲ୍ କରନ୍ତୁ ନାହିଁ। ଯାହା ବି ପଚାରିବେ, ଆପଣ କମେଣ୍ଟ ଜରିଆରେ ପଚାରନ୍ତୁ। ଯାହା ବି ପଚାରିବେ, ହ୍ୱାଟ୍ସଅପ୍ ନମ୍ବର ଜରିଆରେ ହ୍ୱାଟ୍ସଅପ୍ କରନ୍ତୁ। ପ୍ଲିଜ୍ କଲ୍ କରନ୍ତୁ ନାହିଁ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।